ଜାଗ ହେ, ଜାଗ ଜାଗ ହେ, ଜାଗ ହେ, ଜାଗ ହେ।
ଶିଶୁ ଅନନ୍ତଙ୍କର ପବିତ୍ର ପୀଠରେ ବଳିଆ ଏଇ 53 ବର୍ଷର ଚତୁର୍ଦ୍ଦଶୀ ମେଳା ଏବଂ ଆଜି ନୃସିଂହ ଚତୁର୍ଦ୍ଦଶୀ। ଏହି ଉପଲକ୍ଷେ ଭଗବାନ ନୃସିଂହଙ୍କର ରୂପରେ ଶିଶୁ ଅନନ୍ତ ପୂଜା ପାଉଛନ୍ତି। ବିଶ୍ୱର ଶାନ୍ତି ପାଇଁ ନୃସିଂହଙ୍କ ଶ୍ରୀମୂର୍ତ୍ତି ପାଖରେ ଏବଂ ଅନନ୍ତଙ୍କ ନୃସିଂହ ବେଶ ପାଖରେ ଅଭିଷେକ ହେଉଛନ୍ତି।
ଏଇ ଯେଉଁ ପବିତ୍ର ଅଭିଷେକ ହେଉଛି, ଏହା କେବଳ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ଦୂରୀଭୂତ ହେଉ, ମହାମାରୀ ପ୍ରଶମିତ ହେଉ, ବିଶ୍ୱ ଯୁଦ୍ଧ ବିମୁକ୍ତ ହେଉ, ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହେବା ପାଇଁ ଆମେ ଏଇ ଯଜ୍ଞରେ କଳ୍କୀଙ୍କୁ ପୂଜା କରୁଛୁ। କଳ୍କୀ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମୂର୍ତ୍ତି। ଗାୟତ୍ରୀ ମନ୍ତ୍ରରେ କଳ୍କୀ ଦେବତାଙ୍କୁ ଆହୁତି ପ୍ରଦାନ କରାଯାଉଛି। କେବଳ ବର୍ତ୍ତମାନର ଯେଉଁ ମଣିଷମାନେ ଆତଙ୍କ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ଭାରତରେ ଗୌରବମୟ ପରିସ୍ଥିତି ସୃଷ୍ଟି ହେଉ। ତେବେ ଯାହା ହଉ, ଆଜିର ପବିତ୍ର ଦିନ ତାଙ୍କରି ପଦାବ୍ଜରେ ସମର୍ପଣ କରି ସମସ୍ତଙ୍କର ଶୁଭକାମନା କରୁଛି। ଯେଉଁମାନେ ଅନନ୍ତ ବଳିଆ ପରିବାରର ହୁଅନ୍ତୁ କି ନ ହୁଅନ୍ତୁ, ସମସ୍ତେ ନିଜ ନିଜ ଗୃହରେ ନିଜ ପାଇଁ, ନିଜ ପରିବାରର ଶାନ୍ତି ପାଇଁ, ତତ୍ସହିତ ବିଶ୍ୱର ଶାନ୍ତି ପାଇଁ ଗୋଟିଏ ଦୀପ ପ୍ରଜ୍ୱଳନ କରି ଅନନ୍ତଙ୍କୁ ପ୍ରାର୍ଥନା କରିବେ ବା ନୃସିଂହ ଭଗବାନଙ୍କୁ ପ୍ରାର୍ଥନା କରିବେ। ଆଜିର ଏ ନିୟମଟି ଆପଣମାନେ ନିଶ୍ଚିତ ପାଳନ କରିବେ। ମନ୍ତ୍ରଟି କାଲି କହିଥିଲି, ଆଜି ବି ଆଉ ଥରେ କହୁଛି। ନୃସିଂହଙ୍କର ବୀଜ ମନ୍ତ୍ର ହେଉଛି ଖ୍ରୌ। ତେଣୁ ଆପଣ ଖ୍ରୌ ନୃସିଂହାୟ ନମଃ ଇଏ ମନ୍ତ୍ରରେ ଆପଣ ସ୍ମରଣ କରିପାରନ୍ତି, କିମ୍ବା ଓମ୍ ଶ୍ରୀଂ ଖ୍ରୌ ଲକ୍ଷ୍ମୀ ନୃସିଂହଭ୍ୟାଂ ନମଃ ଏ ମନ୍ତ୍ରରେ ଆପଣ ଲକ୍ଷ୍ମୀ ନୃସିଂହଙ୍କୁ ପୂଜନ କରିପାରନ୍ତି। କିଛି ନାହିଁ, ପୂଜାର ସାମଗ୍ରୀ ଦରକାର ନାହିଁ, କେବଳ ସଞ୍ଜଟିଏ, ଚିନ୍ତନ ଟିକେ, ଏତିକି ଯଥେଷ୍ଟ। ଏବଂ ଆଜିର ଏଇ ପବିତ୍ର ଦିନରେ ଆସନ୍ତାକାଲି ପର୍ଯ୍ୟନ୍ତ ଏଠି ପୂର୍ଣ୍ଣାହୁତି ଚାଲିବ, ନାମଯଜ୍ଞ ବି ଚାଲିବ, ସବୁ କଥା ଚାଲିବ। ତେଣୁ ଟିକେ ନିଷ୍ଠାରେ ରୁହନ୍ତୁ। ସବୁବେଳେ ସେଇ ଆମିଷ ଖାଇବା, ପିଆଜ ରସୁଣ ଖାଇବା, ଏଇସବୁ ଖାଦ୍ୟପେୟର ଚମକ ସବୁବେଳେ ଆପଣମାନଙ୍କ ଭିତରେ ରହୁଛି। ଯଦି ଆମେ ଦିନେ ଦୁଇ ଦିନ ଆମେ ଏସବୁ ଖାଦ୍ୟ ନ ଖାଇ ଆମେ ଟିକେ ସାତ୍ୱିକ ଭାବରେ ଅନ୍ତତଃ ରହିବା, ଭାତ ଡାଲମା ଖାଇବା କି ସାଧା ବିନା ପିଆଜ ରସୁଣରେ ଖାଦ୍ୟପେୟ ପ୍ରସ୍ତୁତ ହେବ ଆମେ ଖାଇବା, ତାହେଲେ ଏହା ନିଶ୍ଚିତ ଭାବରେ ସୁଫଳ ଆପଣମାନଙ୍କୁ ଦେବ। ଏହା ବିଶ୍ୱ ଶାନ୍ତି ପାଇଁ ଏହା ମଧ୍ୟ ଗୋଟିଏ ଅଂଶ ହେଇ ରହିବ। ନାମାଚାର୍ଯ୍ୟ ବାୟା ବାବା ଏଥିପାଇଁ ସେ କେବଳ ଜୀବନ ତମାମ ସିଏ କେବଳ ନାମକୀର୍ତ୍ତନ ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ସେ ବାରମ୍ବାର କହୁଥିଲେ ଅନ୍ନଯଜ୍ଞ ଓ ନାମଯଜ୍ଞ, ଏ ଦୁଇଟି କଥା ଉପରେ ସେ ବିଶେଷ ଗୁରୁତ୍ୱ ଆରୋପ କରୁଥିଲେ। ଆଉ ଗୋଟିଏ ତାଙ୍କ ପାଖରେ ବିଶେଷ ଗୁଣ ଥିଲା, କୌଣସି ସାଧୁ ସନ୍ଥ ତାଙ୍କ ନିକଟରେ ପହଞ୍ଚୁଥିଲେ, ତାଙ୍କୁ କେହି ପ୍ରଣାମ କରିବା ପୂର୍ବରୁ ସିଏ ନିଜେ ନିଜ ଗୁଣରେ ସିଏ ପ୍ରଣାମ କରୁଥିଲେ, ନତମସ୍ତକ ଭାବରେ ପ୍ରଣାମ କରୁଥିଲେ। ଇଏ ଥିଲା ଗୋଟିଏ ଦୈନ୍ୟ ବା ନମ୍ର ଭାବର ଗୋଟେ ପ୍ରତୀକ। ଜଣେ ଶତ୍ରୁତା ଆଚରଣ କରିବା ପାଇଁ ଯଦି ଗୋଟିଏ ମଣିଷ ଆମ ପାଖକୁ ଆସେ, ତା ମନ ଭିତରେ ଆମକୁ କିଛି କହିବ ଶୋଧିବ, ଏଇସବୁ ଭାବନା ଯଦି ତା ଭିତରେ ରୁହେ, ତାହେଲେ ସିଏ ଯଦି ଆସି ପହଞ୍ଚୁ ପହଞ୍ଚୁ ଆମେ ତାଙ୍କୁ ଟିକେ ନମସ୍କାର କରିଦେଲେ ହସି ହସି, ସେଇଠୁ ତାର କ୍ରୋଧ ନିଶ୍ଚିତ ଭାବରେ ସମ୍ବରଣ ହେବ। ଇଏ କଳି ଯୁଗରେ ରାକ୍ଷସ ହେଉଛି ଦୁର୍ନୀତି, ରାକ୍ଷସ ହେଉଛି କାମ, ରାକ୍ଷସ ହେଉଛି କ୍ରୋଧ। ଆମେ ଯେମିତି ଭାବୁଥିଲୁ ଯେ ସତ୍ୟଯୁଗରେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ରାକ୍ଷସ ଥିଲେ, ତ୍ରେତୟା ଯୁଗରେ ରାବଣ କୁମ୍ଭକର୍ଣ୍ଣ ରାକ୍ଷସ ଥିଲେ, ଦ୍ୱାପର ଯୁଗରେ କଂସ ଶିଶୁପାଳ ରାକ୍ଷସ ଗୁଣର ଅଧିକାରୀ ଥିଲେ। ଏସବୁ କଥାକୁ ଆମେ ଆଉ ପ୍ରମାଣ କରିପାରିବାନି, କେବଳ ଶାସ୍ତ୍ରରେ ଲେଖା ହେଇଛି, ଆମେ ତାକୁ ପଢ଼ିବା। କିନ୍ତୁ ଏଇ ଯେଉଁ ଯୁଗଟା ଆମର ଚାଲିଛି, ଇଏ ଯୁଗ ପାଇଁ, ଇଏ ସମାଜ ପାଇଁ ସବୁଠାରୁ ବଡ଼ ରାକ୍ଷସ ହେଉଛି କାମ। ଆଜି ଆପଣ ଦେଖନ୍ତୁ, କାମ ଶକ୍ତିରେ ଜର୍ଜରିତ ହେଇ ଆଜି ଅନେକ ଝିଅ ବୋହୂମାନଙ୍କର ଜୀବନ ଚାଲିଯାଉଛି। ଅନେକ ଝିଅ ବୋହୂମାନେ ମଧ୍ୟ ସ୍ୱେଚ୍ଛାଚାରିତା ଅବଲମ୍ବନ କରି ଜାଣି ଶୁଣି ଏଭଳି ଭୁଲ କାମ ବି କରୁଛନ୍ତି। ତେଣୁ କାମ ହେଉଛି ଏହାର ପ୍ରଥମ ଶତ୍ରୁ। ଦ୍ୱିତୀୟ ଶତ୍ରୁ ହେଉଛି କ୍ରୋଧ। ଆମେ କ୍ରୋଧବଶତଃ ଯାହାକୁ ଯେମିତି ଭାବରେ ଆମେ ଅତ୍ୟାଚାର କରୁଛୁ, କିଏ ସେ ଅତ୍ୟାଚାରର ଶିକାର ହେଇ ମୃତ୍ୟୁବରଣ କରୁଛି, କିଏ କ୍ଷତବିକ୍ଷତ ହେଉଛି। ଆପଣମାନେ ଦେଖିବେ, ନିଜର ଭୁଲକୁ ଲୁଚେଇବା ପାଇଁ ଆଉ ପାଞ୍ଚଟା ଭୁଲ ମଧ୍ୟ ମଣିଷ କରୁଛି। ତୃତୀୟ ରାକ୍ଷସ ହେଉଛି ଲୋଭ। ଆମେ ଏତେ ଅର୍ଥଲୋଭୀ ହେଇଯାଇଛୁ, ଯେତେ ଅର୍ଥ ଆମେ ପାଇଲେ ବି, ଜଣନ୍ତୁ ଜଣେ ଲକ୍ଷେ ଟଙ୍କା ଦରମା ପାଉଛି, ତଥାପି ସେ ସେତିକିରେ ସନ୍ତୁଷ୍ଟ ନୁହେଁ। କେମିତି ସେ କୋଟିଏ ଟଙ୍କା ପାଇବ ତା ବାଟ ସେ କରୁଛି। ଏସବୁ କଥା ମୁଁ କହୁଛି ବୋଲି ନୁହେଁ, ଆପଣମାନେ ଟିଭି ପରଦା, ଦୂରଦର୍ଶନ ପରଦାରେ, ଟିଭି ପରଦାରେ, ପତ୍ର ପତ୍ରିକା ମାଧ୍ୟମରେ ଇଏ ସମ୍ବାଦ ନିଶ୍ଚିତ ଭାବରେ ଶୁଣୁଛନ୍ତି। ଏମିତି ଭାବରେ ଏଇ ସବୁ ଅପରାଧରୁ ବିମୁକ୍ତ ପାଇଁ ନାମାଚାର୍ଯ୍ୟ ବାବା ବାୟା କହିଲେ, ନାମ ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ। ଗୋଟେ ସରଳ ଶସ୍ତା କଥାଟିଏ କହିଲେ। ଆଉ ବାବା ବୈକୁଣ୍ଠ ସିଏ ତାଙ୍କ ଜୀବନ କାଳ ଭିତରେ ମୁଁ ତାଙ୍କୁ ଯେତିକି ଲକ୍ଷ୍ୟ କରିଛି, ସିଏ ସବୁବେଳେ ଗୋଟିଏ କଥା କୁହନ୍ତି, ସଦାଚାରୀ ହୁଅ। ସଦାଚାର ଧର୍ମ ପାଳନ କଲେ ତୁମେ ଭଲ ସନ୍ନ୍ୟାସ ହେଇପାରିବ, ଭଲ ଗୃହୀ ବି ହେଇପାରିବ। ଅଖାଦ୍ୟ ଅପେୟ ଆକୁ ବର୍ଜନ କର। ଯେତିକି ଜଞ୍ଜାଳ ତମ ପାଇଁ ଆସିଛି, ସେତିକି ଜଞ୍ଜାଳକୁ ତମେ ଠିକ୍ ଭାବରେ ମେଣ୍ଟେନ୍ କର। ସିଏ ମଧ୍ୟ ନିଜେ ବହୁ ଜଞ୍ଜାଳ ଭିତରେ ରହିବାକୁ ଚାହୁଁନଥିଲେ। ସବୁବେଳେ ତାଙ୍କର ନିର୍ଦ୍ଦେଶ ଥିଲା, ଭୁଲକୁ ସମୀକ୍ଷା କର ଏବଂ ନିଜେ ଭୁଲ ନ କରିବା ପାଇଁ ତୁମେ ସଂକଳ୍ପ ନିଅ। ଇଏ ହେଉଛି ବୈକୁଣ୍ଠଙ୍କର ଗୋଟିଏ ଅନେକ କଥା ଭିତରୁ ଇଏ ହେଉଛି ଗୋଟିଏ କଥା। ସେଇଭଳି ଭାବରେ ଠାକୁର ଅଭିରାମ ପରମହଂସ, ସିଏ କରମଳାର ସେ ସାଧକ ଯାହାଙ୍କୁ ଠାକୁର ବୋଲି ପୂଜା କରାଯାଏ। ସିଏ ସବୁବେଳେ କହୁଥିଲେ ସତ୍ୟ ନାରାୟଣ, ଏକମାତ୍ର ଜଗତରେ ସତ୍ୟ ହିଁ ନାରାୟଣ, ନାରାୟଣ ହିଁ ସତ୍ୟ। ଆମେ ଯେମିତି କହୁ ସତ୍ୟ ସତ୍ୟ, ମିଥ୍ୟା ମିଥ୍ୟା, ସର୍ବସ୍ୱ ମିଥ୍ୟା, ବ୍ରହ୍ମମେକୋପି ସତ୍ୟ। ସେଇଭଳି ଠାକୁର ଅଭିରାମ କହୁଥିଲେ ନାରାୟଣ ହେଉଛନ୍ତି ଏକମାତ୍ର ଜଗତରେ ସତ୍ୟ। ସିଏ ତୁମରି ଭିତରେ ଅଛନ୍ତି, ଆମରି ଭିତରେ ଅଛନ୍ତି, ଆମେ ଅନ୍ତତଃ ଜାଣିପାରୁ। ଠିକ୍ ସେଇଭଳି କଥାଟିଏ ମଧୁସୂଦନ କହୁଥିଲେ, ପ୍ରାଚୀ ମଧୁସୂଦନ, ଭଲ ପାଇ ଶିଖ, ଦେଶପ୍ରେମୀ ହୁଅ, ବୃକ୍ଷପ୍ରେମୀ ହୁଅ। ସିଏ ମଧ୍ୟ ନାମକୁ ଅତ୍ୟନ୍ତ ଗୁରୁତ୍ୱ ଦେଉଥିଲେ। ତାଙ୍କ ଲୀଳା ମଧ୍ୟରେ କୃଷ୍ଣ ଲୀଳା ଥିଲା ସବୁଠାରୁ ଶ୍ରେଷ୍ଠ ଲୀଳା। ସିଏ ପ୍ରଚଣ୍ଡ କୃଷ୍ଣ ପ୍ରେମୀ। ସେ ଏଭଳି ଉନ୍ମାଦ ହେଇଯାଉଥିଲେ, ଯାହାକୁ ଦେଖୁଥିଲେ କୃଷ୍ଣ ବୋଲି କହି ଆଲିଙ୍ଗନ ବି କରିଛନ୍ତି, କୃଷ୍ଣଙ୍କ ଭଳି ବଣଭୋଜି ବି କରିଛନ୍ତି। ସେଇଭଳି ଭାବରେ ଭୀମ ଭୋଇ ସିଏ ଲେଖିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଇଏ କମ୍ ବଡ଼ କଥାଟିଏ ନୁହଁ। ଯୀଶୁଖ୍ରୀଷ୍ଟ ଇଏ ପୃଥିବୀକି ଆସିଲେ, ସେ କ'ଣ କହିଲେ? କ୍ଷମା ଦେଇ ବଡ଼ ହୁଅ, ସେବା କରି ବଡ଼ ହୁଅ, ଭଲ ପାଇ ବଡ଼ ହୁଅ। କିନ୍ତୁ ଆମେ କ'ଣ ପ୍ରକୃତରେ ସେଇଆ କରୁଛୁ ନା ତାଙ୍କ ଲୋକମାନେ ସେଇଆ କରୁଛନ୍ତି? ଏଇଭଳି ଭାବରେ ମହମ୍ମଦ ଆସିଲେ, ସିଏ ମଧ୍ୟ ଆଲ୍ଲା ବ୍ୟତୀତ ଏ ଦୁନିଆରେ ଆଉ କେହି ନାହାନ୍ତି, କେବଳ ଆଲ୍ଲାଙ୍କୁ ସ୍ମରଣ କର, ଇଏ କଥା ମଧ୍ୟ ସିଏ କହିକିରି ଗଲେ। ବିଭିନ୍ନ ଧର୍ମଗୁରୁମାନେ ବିଭିନ୍ନ ସମୟରେ ପୃଥିବୀର ଘଡ଼ିସନ୍ଧି ମୁହୂର୍ତ୍ତରେ ଆବିର୍ଭାବ ହେଇ ବହୁ ସୁନ୍ଦର କଥା ଆମମାନଙ୍କୁ ଉପଦେଶ ଦେଇ ଯାଇଛନ୍ତି। ଗୁରୁ ନାନକ ସିଏ କେବଳ ଗୁରୁଙ୍କ ଗୁରୁ ମହିମା ବ୍ୟତୀତ ସେ ଅନ୍ୟ କୌଣସିଥିରେ ମାନେ ମୁଣ୍ଡ ଖର୍ଚ୍ଚ କରିନାହାନ୍ତି। ଗୁରୁ ମହିମା ତାଙ୍କ ଜୀବନ ପାଇଁ ଶ୍ରେଷ୍ଠ ଥିଲା। ଗୁରୁ ଏବଂ ଗ୍ରନ୍ଥ, ଗୁରୁ ଆଉ ଗ୍ରନ୍ଥ, ଆମେ ତାକୁ ଧରି ନେବା ଗୁରୁ ଆଉ ଗୀତା କି ବେଦ। ଆମର ଗୋଟେ ଭାଗବତ ପ୍ରମାଣ ଅଛି, ବେଦ ଯା ନ କହଇ ମୁଖେ, ପ୍ରାଣୀ ତା କରେ ଆତ୍ମସୁଖେ। ହଉ, ଆଜିର ପବିତ୍ର ଦିନର ପବିତ୍ର ଜଞ୍ଜାଳକୁ ଲକ୍ଷ୍ୟ କରି ବିଶେଷ ଭାବରେ ଅନେକ କଥା କହିବା ସମ୍ଭବ ନୁହେଁ। ଗତକାଲି ସନ୍ଧ୍ୟାରେ ବିଭିନ୍ନ ଧର୍ମାବଲମ୍ବୀମାନେ ଜୈନ, ବୁଦ୍ଧ, ଶିଖ, ଖ୍ରୀଷ୍ଟିଆନ, ଇସଲାମ ଆଉ ହେଉଛନ୍ତି ବାହୁଲା ଗୋଟେ ଧର୍ମ, ସବୁ ଆର୍ଯ୍ୟ ସମାଜ, ଏମାନେ ସମସ୍ତେ କାଲି ଆସିଥିଲେ। 2 ମିନିଟ୍ ବିଶ୍ୱର ଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ। ଇଏ ଗୋଟେ ସୁନ୍ଦର କଥା ହେଇଥିଲା। ସମସ୍ତେ ନିଜ ନିଜର ଇଷ୍ଟଙ୍କୁ ସ୍ମରଣ କରି ପ୍ରାର୍ଥନା କରି ଗତକାଲିର କାର୍ଯ୍ୟକ୍ରମ ସମାପନ ହେଇଥିଲା। ଆଜି ନୃସିଂହ ଚତୁର୍ଦ୍ଦଶୀରେ ନାମ ହେବ, ଭୋଜନ ଓ ଭଜନ ହେବ। ଇଏ ଗୋଟେ ଆନନ୍ଦ କଥା ଚାଲିବ। ତେଣୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ନୃସିଂହଙ୍କ ଉଦ୍ଦେଶ୍ୟରେ ନିଜ ନିଜର ଇଷ୍ଟଙ୍କୁ ନୃସିଂହ ବୋଲି ଭାବି ତାଙ୍କ ପାଖରେ ଦୀପଟିଏ ଦାନ କରି ନିଜର ଶାନ୍ତି, ପରିବାରର ଶାନ୍ତି, ବିଶ୍ୱର ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ। କଥାଟି ଏଠି ରଖିବା।
ଜୟ ଶିଶୁ ଅନନ୍ତ ରାଜା ଜୟ ସତ୍ୟ।